ଏବେ ନିର୍ବାଚନୀ ମାହୋଲ, ଚାରିଆଡ଼େ ଜମୁଛି ପ୍ରଚାର। ଜନତାଙ୍କ ମତ ନେଇ ଜନପ୍ରତିନିଧି ସାଜିବାକୁ ଶୋଭାଯାତ୍ରା ଓ ସଭା କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ନେତା। ଗାଁ ଗାଁରେ ବୁଲି ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନର ଏହି ଉଷ୍ମତା ଭିତରେ ଏକ ଡାକ୍ତରଖାନାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସେବା, ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା, ସନ୍ଧ୍ୟା ହେଲେ ଡାକ୍ତରଖାନାରେ ତାଲା। ଏଭଳି ଅବ୍ୟବସ୍ଥା ଭିତରେ ରହିଛି ଖୁଣ୍ଟୁଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନାଟି 55 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି। ହେଲେ ଏଠି ଡାକ୍ତର ନଥିବାରୁ ରୋଗୀଙ୍କୁ ସେବା ଯୋଗାଉଛନ୍ତି ଫାର୍ମାସିଷ୍ଟ। କୁନି କୁନି ପିଲା ଓ ଦୁର୍ଘଟଣା ଜନିତ ଆହତଙ୍କ ଚିକିତ୍ସା କରାଉଛନ୍ତି, ତାହା ପୁଣି କେବଳ ଦିନ ବେଳା। କାରଣ ଡାକ୍ତର ନଥିବାରୁ ସଞ୍ଜ ନଇଲେ ଡାକ୍ତରଖାନାରେ ତାଲା ପଡ଼ୁଥିବା ଅଭିଯୋଗ ହୋଇଛି।
ମେଡ଼ିକାଲ ଅସୁବିଧା, ଆମର ଏଠି ମେଡ଼ିକାଲ ଅଫିସର ବର୍ତ୍ତମାନ ନାହାନ୍ତି। ଆମର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କନସଲ୍ଟ କରିଥିଲି, ସେ କହିଥିଲେ ଆମର CSC Brahmapur deputation ହିସାବରେ ମେଡ଼ିକାଲ ଅଫିସର ଏଠିକି ପଠାଇବେ। ଏବେ ଏଇ ୱିକ୍ରେ ବୋଧେ ପଠାଇବେ, ସେମାନେ ଆସିବେ, ଇନଚାର୍ଜ ନିଜେ ବି ଆସିବେ କହିଛନ୍ତି। ଆଉ ଆମ ଲେଭେଲରେ ଯେତିକି ଟ୍ରିଟମେଣ୍ଟ ଦେଉଛୁ ଦେବୁ।
ଆମ ଆବାହନ କାଳରୁ ଦେଖି ଆସୁଛୁ, ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଲାଗି ରହିଛି। ସରକାରଙ୍କୁ ବାରମ୍ବାର ନିବେଦନ କରାଯାଇଛି, ବାରମ୍ବାର ଅଭିଯୋଗ କରାଯାଇଛି, ରାସ୍ତାରୋକ କରାଯାଇଛି, ଲିଖିତ ଆକାର ଦିଆଯାଇଛି, ଏମିତିକି CDM ADM ସମସ୍ତଙ୍କୁ ଭେଟାଯାଇଛି, କିନ୍ତୁ ସେସବୁ କଥା ରହିଯାଇଛି। ଆଜି ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ୟୁନିଟ୍ ଡିକ୍ଲାର କରି ମଧ୍ୟ ଏହାର କୌଣସି କାର୍ଯ୍ୟକ୍ରମ ହେଉନାହିଁ, ଘର ଖାଲି କରିକି ଅଛି।
ଖୁଣ୍ଟୁଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 10ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏଠାରେ ଡାକ୍ତର ଯୋଗାଇ ଦେବା ସହ 24 ଘଣ୍ଟିଆ ସେବା ଯୋଗାଇବା ପାଇଁ ଦାବି ହୋଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।